ସୁଇଚ୍ ମରା ହେଲା। 1, 2, 3, ଷ୍ଟାର୍ଟ।
କହ କହ।
ଏଇ ଜ୍ୟୋତି, ଫଟୋ ଉଠେଇନି ବା।
ହାଇ ଫ୍ରେଣ୍ଡସ୍, ମୁଁ ପପୁ। ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ସାଙ୍ଗର ରିସେପସନ୍ ପାର୍ଟି। ଆମେ ସବୁ ସାଙ୍ଗ ପିଲାମାନେ ଆସି ପହଞ୍ଚିଗଲୁଣୁ ଆଉ ଏବେ ଯିବୁ ଗିଫ୍ଟ କିଣିବା ପାଇଁ। ମୁଁ ଆପଣଙ୍କୁ ଗିଫ୍ଟ କିଣା ଦେଖେଇବି, ତାପରେ ସାଙ୍ଗ ଘରକୁ ଯିବା। ଚାଲନ୍ତୁ, ଗିଫ୍ଟ କିଣିଯିବା, ଚାଲ।
ଚାଲ, ମାଡ଼ି ଚାଲ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଜୟନ୍ତୀ ଜୁଏଲର୍ସରେ। ସେଇଠୁ ସାଙ୍ଗ ପାଇଁ ଗିଫ୍ଟ ଆମେ କିଣିବୁ। ମୁଁ ଗିଫ୍ଟର ଟିକିନିଖି ଅପଡ଼େଟ୍ ଆପଣଙ୍କୁ ମୁଁ ଦେଖେଇବି, ଆପଣ ଦେଖିବେ। ଏବେ ଆସନ୍ତୁ।
8ଟା ପରେ, 8:15।
ଏବେ ଆମେ ଗିଫ୍ଟ ଦେଖିବୁ। ଆମର ପଟି ନହେଲେ ସିନ୍ଦୁର ଫରୁଆ ନହେଲେ ଆଉ କ'ଣ ଦେଖୁଛନ୍ତି, ବ୍ରେସଲେଟ୍ ଦେଖନ୍ତୁ। ଇଏ ସବୁ ଗିଫ୍ଟ, ପଟି, ଏକର ପଟେ ବ୍ରେସଲେଟ୍।
ତମେ ସିଲେକ୍ସନ କର, କଣ ନବ।
ଦେଖାଯାଉ କେଉଁଟା ଆମର ପସନ୍ଦ ହେଉଛି, ଆମ ସାଙ୍ଗମାନେ କେଉଁଟା ପସନ୍ଦ କରୁଛନ୍ତି। 3 ଭରି 200 ହେଉଛି। ଏ ଦେଖନ୍ତୁ ଆମର ଯେଉଁ ଗିଫ୍ଟ ଆଇଟମ୍, ପଟି।
ଆଖି ପୁଣି ସୁନ୍ଦର ଅଛି।
ଗିଫ୍ଟ ଆମେ ପସନ୍ଦ କରି ନେଇଛୁ, ଭାଉଜଙ୍କ ପାଇଁ ପଟି ନେଉଛୁ ଏବେ।
ଭିଡ଼ିଓ କଲିଂ ହଉଛି।
ଏବେ ପଟି ଆମର ପ୍ୟାକିଂ ହେବ, ତାପରେ ଆମେ ବାହାରି ଯିବା ରିସେପସନ୍ ପାର୍ଟି ପାଖକୁ। ଏ ଦେଖନ୍ତୁ ଜୟନ୍ତୀ ଜୁଏଲର୍ସର ଓନର୍। ଆପଣମାନେ ବି ଆସିକି ହାତୀବାରିରେ ଜୟନ୍ତୀ ଜୁଏଲର୍ସର ସୁନା ଗହଣା ସବୁ ନେଇପାରିବେ ସୁଲଭ ମୂଲ୍ୟରେ। ହଉ, ଏବେ ଗିଫ୍ଟ ନେଇକି ଆମେ ଯାଉଛୁ, ଆମେ ଆସୁଛୁ। ତମେ କିଛି କହିବେ କି ତମ ଦୋକାନ ବିଷୟରେ କିଛି?
ନା, ଆମେ ଆଉ କଣ କହିବୁ?
ଆଉ ଜୟନ୍ତୀ ଜୁଏଲର୍ସ ହାତୀବାରି ଆଉ ଡୁବୁରି ଅଛି।
ହଁ।
ଡୁବୁରି ଜୟନ୍ତୀ jewellers 2।
Jewellers NX.
Jayanti jewellers 2।
ହଁ।
ଜୟନ୍ତୀ ଜୁଏଲର୍ସ 2।
ଜୟନ୍ତୀ ଜୁଏଲର୍ସ 2।
ହଁ, ପୁରା ଲୋକେସନ୍ ଟିକେ କହିଦେବେ।
ମାନେ ସେ ଜୟନ୍ତୀ ଜୁଏଲର୍ସର ଏଠି ଦାସ ମାର୍କେଟ କମ୍ପ୍ଲେକ୍ସ, କଳିଙ୍ଗ ନଗର, ଡୁବୁରି।
ହଁ। ହଉ, ଆସନ୍ତୁ, ସୁନା ରୂପା ଆଉ ଯାହା ବି ସବୁ ଜିନିଷ ମିଳିବ, ଆପଣ ସୁଲଭ ମୂଲ୍ୟରେ ମିଳିବ। ଆଉ କିଛି ସାଙ୍ଗ ପିଲା ବି କିଛି କିଣୁଛନ୍ତି ଗିଫ୍ଟ, ମୁଁ ଆପଣଙ୍କୁ ଦେଖେଇବି ଏବେ।
Hello guys. ବିନାୟକଙ୍କ ମୂର୍ତ୍ତି ବହୁତ କମ ରେଟରେ ଏଠି ମିଳୁଛି।
ହଁ।
ଆପଣମାନେ ଆସିକି ବି ଟ୍ରାଏ କରିପାରନ୍ତି।
କଣ ନା, ଲୋକେସନ କହିଦିଅ।
ପ୍ରଥମେ ବ୍ୟବହାର କରନ୍ତୁ, ତାପରେ ବିଶ୍ୱାସ କରନ୍ତୁ।
ଆମେ ଏଟାକୁ ପ୍ୟାକିଂ କରିଦେବା।
ଏବେ ଆମର ଗିଫ୍ଟ ପ୍ୟାକିଂ ହେଇଯାଇଛି। ଦେଖନ୍ତୁ, ଏ ଗିଫ୍ଟ ପ୍ୟାକିଂ ବି ହେଇଛି। ଆଜି ବହୁତ ଗିଫ୍ଟ ଯାଉଛି ସାଙ୍ଗ ପାଇଁ।
ଏତେ ସାରା ଗିଫ୍ଟ ଯାଉଛି, ଦେଖ, ଏତେ ସାରା ଗିଫ୍ଟ ଯାଉଛି ଗୋଟେ।
ହଁ, ତମର କୋଉ ଗିଫ୍ଟ ପସନ୍ଦ ହେଇଛି?
ଆମର ଏଇ ଦିଟା ଆଉ ସେଇଟା।
ହଁ, ଏ ଦୁଇଟା କେତେ ଟଙ୍କା ହବ କି?
ନାଲି ନାଲିଟା ଦେ, ନାଲିଟା ଦେ।
ଆମର ବୈରିମାଳର ସାଙ୍ଗ ଆସିଛନ୍ତି ଯେ ପାଞ୍ଚ ପାଞ୍ଚଟି ଗିଫ୍ଟ ପସନ୍ଦ କରିସାରିଲେଣି। ହେଲେ ଆମର ଏ ଛୋଟିଆ ଗିଫ୍ଟଟା।
ହଉ।
ସେଇ ଗୋଟିଏ ଜାଗାରେ
ଆର ସମୁଦାୟ ଯେତିକି ଦାମ, 5 ଟଙ୍କା ସେତିକି ଦାମ।
ଆଉ ଗୋଟେ ଜାଗାରେ ଭେଟ ହବ, ସେଇଠି ଦବା ନେବା ଚାଲିବ ଆଉ।
ଏକା ସାଙ୍ଗରେ କ୍ଷୀରି ବି ଖାଇବ।
ଠିକ୍ ଅଛି ଆଉ।
ପୁରା ଆସୁଛି ମୋବାଇଲ।
ଏବେ ଗିଫ୍ଟ ପ୍ୟାକିଂର କିଛି ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇବି, ଦେଖନ୍ତୁ। ଯେଉଁ ଭାଇମାନେ ଗିଫ୍ଟ ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ।
ଏଇଠି ଆସିପାରନ୍ତି, ସୁଲଭ ମୂଲ୍ୟରେ ପୁରା ମିଳିବ।
ହଁ, ଟିକେ ଲୋକେସନ୍।
ଆପଣଙ୍କ ପେଟ୍ରୋଲ ପଇସା ବି ଉଠିଯିବ।
ଇଏଟା କହିଦଉ ନା କ'ଣ?
କୋଉ ନାଁ କଣ, ଲୋକେସନ କଣ କହିଦିଅ।
ନା ହଉଛି ହାତୀବାରି
ଲକ୍ଷ୍ମୀ ଛକ।
ଲକ୍ଷ୍ମୀ ଛକ, ଜୟନ୍ତୀ ଜୁଏଲାରୀ ଫ୍ରଣ୍ଟ।
ନାଁ କଣ?
Jagannath ladies corner.
Jagannath ladies corner.
Jagannath ladies corner, ladies item ଆଉ ଗିଫ୍ଟ ଆଇଟମ୍ ସବୁ ପ୍ରକାର ଏଠି ଆଭେଲେବଲ୍।
ବି ମିଳୁଛି, ଆପଣ ପରଫ୍ୟୁମ୍ ନେଇପାରିବେ।
ଆମର ଗିଫ୍ଟ ପ୍ୟାକିଂ।
ଭାଇ ଆମର ଗିଫ୍ଟ ପ୍ୟାକିଂ କରିଦେଇଛନ୍ତି, ଦେଖନ୍ତୁ ଭାଇ।
କମ ସମୟ ଭିତରେ।
ବହୁତ କମ ସମୟ ଭିତରେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଭାଇ, ଏଠି ସୁଦ୍ଧା ଆମେ ପହଞ୍ଚି ଯାଇଛୁ ରିସେପସନ୍ ପାର୍ଟିରେ। ଦେଖନ୍ତୁ ସାଙ୍ଗସାଥିମାନେ ସବୁ ଏବେ, ଦେଖନ୍ତୁ ସବୁ ସାଙ୍ଗସାଥିମାନେ ଏଠି ଅଛନ୍ତି। ଆମେ ଏବେ ଏଣ୍ଟ୍ରି ଆମେ ଏବେ କରିବୁ। ଚାଲନ୍ତୁ ସାଙ୍ଗସାଥି, ଯିବା ଆମେ ଏବେ ଭାଉଜଙ୍କୁ ଦେଖିବା, ରିସେପସନ୍ ପାର୍ଟିର ମଜା ନେବା। ଚାଲନ୍ତୁ, ଆସ ଆସ, ଚାଲ। ଏକର ପଟେ ହଣ୍ଡାଶାଳ। ଭାଉଜ ଆମର ବସିଛନ୍ତି, ଆମ ସାଙ୍ଗସାଥିମାନେ ସବୁ ଆସିଛନ୍ତି ଏଠି। ଏବେ ଆମେ ଭାଉଜଙ୍କୁ ଗିଫ୍ଟ ଦେବୁ। ଏବେ ଭାଉଜଙ୍କୁ ଗିଫ୍ଟ ଦେବୁ ଆଉ ତାଙ୍କ ଫଟୋ ବି ଉଠେଇବା। ଭାଇମାନେ ଆସ ସବୁ।
ଆସ ଭାଇ, ଆସୁନା।
ହଁ, ଭଲ କଥା।
ଆରେ, ଏଇଟା ଜରିରେ ପୁରେଇ କଣ ତା ହାତରେ?
ତା ସହିତ ଛୋଟ ଗିଫ୍ଟ ଗୋଟେ ଆମର।
ଏଇଟା ଭାଇଙ୍କ ପାଇଁ ନା ଭାଉଜଙ୍କ ପାଇଁ?
ଏଟା ଭାଉଜ ପାଇଁ।
ଭାଇ, ଏବେ କ୍ଲିୟର ଅଛି ନା ଫଟୋଟା?
ଆମର ଆର ଗିଫ୍ଟ ଆଣେ।
ଆଉ ଟିକେ, ଆଉ ଥରେ, ଆଉ ଥରେ ହେଲା। ଆରେ, ଭିଡ଼ିଓଟା ଅନ୍ ହେଇନି ରେ ଭାଇ। ଆଉ ଥରେ, ଆଉ ଥରେ, ଆଉ ଥରେ।
ଏ ସଇ ସେ ସୁଇଚ
ଏବେ ଭାଇ ଭାଉଜଙ୍କୁ ଫୁଲ ଦେବେ, ଗୋଲାପ ଫୁଲ ଦେବେ। ତାର ଝଲକ ମୁଁ ଆପଣଙ୍କୁ ଦେଖେଇବି।
ନାଇଁ, ଏଥର ମନ କରି ସୁଇଚଟା ଆଗେ ମାରେ।
ହଁ, ଟିକେ ସାଇଡ୍ ଯା।
I love ଟା କହୁନୁ, I love ଟା।
ଭାଇ ଏବେ ଭାଉଜଙ୍କୁ ଗୋଲାପ ପାଖୁଡ଼ା ଦେଇ ତା ପ୍ରେମର ନିବେଦନ କରୁଛନ୍ତି ଆଉ I love you ବି କହିଦେଇଛନ୍ତି।
କହୁନୁ I love you.
ତୋ ପାଇଁ
ଲାଜ କାଇଁ କରୁଛୁ? ଲାଜ କାଇଁ କରୁଛୁ?
ଆରେ, ଜୀବନ ସାରା କହିନୁ, ଆଜି ହେଲେ କହ, ହେଲେ ଲାଭ କଣ?
ଭାଉଜ, ଭାଉଜ, ଏକରୁ ଟିକେ ଅନା, ଭାଉଜ ଟିକେ ଏକରୁ ଅନା।
ଆରେ କହ।
କହ, କହ, କହ।
I love you କହ।
ପାଟି କରନା, ପାଟି କରନା।
ଲାଷ୍ଟ, ଆଉ ଆଗକୁ କହିପାରିବୁନି।
କହ ଟିକେ।
ଆଜି କହ।
କହ।
I love you କହ।
କହୁନୁ? ଚୁପ୍ ରହ, ତୁ ଚୁପ୍।
ଆଜ୍ଞା।
କହୁନୁ ଦେ, ସିଧା କହ, ସିଧା କହ।
I love you କହିବୁ ନା?
ହଁ, ସେ କହ, I love you କହ।
ଆରେ, ସେ ନିଜ ସ୍ତ୍ରୀ, ପର ସ୍ତ୍ରୀ ନ ଦେଖ।
ତୋ ପାଇଁ କଣ ଆମେ କହିବୁ କି?
ଦେ, ମୁଁ କହିଦେବି, ମୁଁ କହିଦେବି।
କହରେ ଭାଇ, ମୁଁ ଭିଡ଼ିଓଟା ଘର କରି ରଖିଛି।
ନା, ତୁ ଛାଡ଼, ତାକୁ ଦେ, ସେ କହିବ।
ସାଙ୍ଗ ଆମର ବହୁତ ଲାଜ କରୁଛନ୍ତି, ଯିଏକି ଭାଉଜଙ୍କୁ ବି I love you କହିବାକୁ ଲାଜ କରୁଛନ୍ତି। ମତେ ଲାଗୁଛି କି ମୋ ସାଙ୍ଗ ଜୀବନରେ କେବେ କହିବ ପ୍ରପୋଜ କରିନି ପ୍ରାୟ।
ଭାଇ।
ମଜା କରୁଛନ୍ତି।
ଆରେ, ଖୁସି ମଜା, ବାହାର ପିଲା ନୁହଁ।
1 2 3 start.
କିଛି ଲାଜ କରନା।
1, 2, 3, start.
ଚାଲୁ।
ସେପଟେ ଭାଉଜ ତମେ କହ ନା I love you two, ଏଟା ଆଉ ଜଣେ କହିବ ନା, ନହେଲେ ତମ ଭଉଣୀ ଡାକିଲ ନା, ସେ କହିଥିବ ନା କି ତମେ ଏଟା କଣ ଆଉ ଥରେ ଏଟା ହେଲା ନା।
ଭାଉଜ କହିବେ, ଭାଉଜ କହିବେ, ରହିଥା, ଭାଉଜ କହିବେ।
ତମେ ଆଉ ଥରେ ମୂଳଠୁ କହ। ହଁ, ମୂଳଠୁ ପୁଣି ତ ନା, ମୂଳଠୁ ଭୁଲ ହଁ, ଆଉ ଥରେ I love you two ଜୋରରେ କହିବ ହେଲା।
I love
କହିଲେନି କଣ କିଛି?
ହଁ, ଆଉ ଥରେ ଷ୍ଟାର୍ଟ। ଭାଉଜ, I love you two ନ କହିଲେ ହବନି।
ସେ ଫୁଲ ଦିଅନ୍ତୁ।
ଲିପୁରୁ।
ହଁ, ହଉ, ସୁଇଚ ମରା ହେଲା।
1 2 3 start.
ହଁ।
କହ କହ କହ।
ହଁ, ତୁ କହ।
କହିବ ହେଲା, କହିବ।
ଏଇ ଜ୍ୟୋତି, ଫଟୋ ଉଠେଇନି ବା।
ହଁ, ଠିଆ ହବ, ଠିଆ ହବ।
ତମେ କେମିତି ଆଗେ ହେଲା?
ଭାଇ, ତମେ ଯାଅ, ଠିଆ ହବ।
ତମେ ଯାଉନ।
କଣ ସାଙ୍ଗସାଥି ମାନେ ପୁରା ଫଟୋ ନେବାରେ ବ୍ୟସ୍ତ। ଆରେ ଭାଉଜ ଗୋଟେ ଦେଖାଅ, ତମେ ତ ସବୁ ଆଗରେ ଠିଆ ହେଇ ପଇଲ।
ଉଦୟ ବାପି, ତୁ ତ ଡେଙ୍ଗାଟା, ଲାଇଟ୍ ଦେଖୁ।
ବାପି, ଟିକେ ଲାଇଟ୍ ପକା।
ଦେଖାଉନି ଅଧା।
ନଟା ଫୋନଟା ରୋ ରୋ ଭାଇ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଭାଇ, ଆଉ ଗୋଟେ ଭାଇ। ସମୟ ଆସେ।
ହଁ, ଉଠା, ମୁଁ ଅଛି। ମୁଁ ଆମେ କେତେ ଉଠେଇଲେଣି ଆଗ ଆସିକି।
ଫଟୋ ଦିଟା ଉଠଉନ ଭାଇ। ଭାଇ, ତମ ଫୋନରେ ଗୋଟେ ଉଠାଅ।
ଯାଅ ଯାଅ, ମୁଁ ଉଠେଇ ଦଉଛି, ଚାଲ।
ତାଙ୍କ ଫୋନରେ କୋଉଠି?
ଏ ତୁ ଉଠା ବେ।
ହଉ, ଠିକ ଅଛି, ଠିକ ଅଛି। ଆରେ ହଁ, ଆରେ ସାର୍, ସରି ସାର୍, ଭୁଲ ହେଇଗଲା। ଆରେ ଆମେ ଯୋଉ ଇଏଟା ଆଣିଛେ, ସେଟା ଭାଉଜ ପିନ୍ଧେଇ ଦବ ନା। ହଁ, ଏବେ ଆମର ଯୋଉ ଗିଫ୍ଟ ଆସିଛି, ହଁ, ଏବେ ଆମର ଯୋଉ ଗିଫ୍ଟ ଆସିଛି ସାଙ୍ଗ ଏବେ, ହଁ, ଗିଫ୍ଟ ଏବେ ଆମର ଭାଇ ଭାଉଜଙ୍କୁ ପିନ୍ଧେଇ ଦେବେ।
ପିନ୍ଧେଇ ଦେବେ।
ଆମେ ଆମ ତରଫରୁ ଗୋଟେ ଛୋଟ ଉପହାର।
ଗୋଡ ଉପରକୁ। ଆଣ୍ଠୁ ଉପରେ ହେଲା।
ହଁ।
ତୁ ବସିବୁ ତୋ ଆଣ୍ଠୁ ଉପରେ ହେଲା।
ବିବାହିତ ଲୋକ କିଛି କହିପାରିବୁନି, ପଳା।
ହଁ।
ଆଣ୍ଠୁ ଆଣ୍ଠୁ ଉପରେ, ଆଣ୍ଠୁ ଉପରେ, ଆଣ୍ଠୁ ଉପରେ ଗୋଡ।
ସାବାସ।
ଦେଖନ୍ତୁ ଏବେ
ସାବାସ।
ଭାଉଜଙ୍କ ଏବେ ଭାଇ ଆମର ପାଉଁଜି ପିନ୍ଧେଇ ଦେଉଛନ୍ତି।
ଟିକେ ହାଲକା ଟେକି ଦିଅ।
ହଁ।
ଆରେ ପପା ତ ମୁଣ୍ଡ କାଢେ।
କାଢେଇ ଦିଅ।
ଠିକ।
ହୁଁ।
ହସାନା ରେ।
ହସିବା କଥା କଣ?
ହଁ, ମୁଁ ଏଇଠି।
ଭାଇକୁ ପିନ୍ଧେଇବାକୁ ବହୁତ ସମୟ ଲାଗୁଛି, ସେ କେବେ କାହାକୁ ପାଉଁଜି ପିନ୍ଧେଇ ନାହାନ୍ତି ପ୍ରାୟ। ସକ୍ସେସ୍ ହେଇଯାଇଛି। ଆଉ ଏବେ ଆଉ ଗୋଟେ ପାଦରେ, ଏବେ ଆଉ ଗୋଟେ ପାଦରେ ପାଇଁ।
ରୁହ ଟିକେ।
ସମୟ ରହ।
ଏଇଟା ତ ପୋଜ, ରୁହ ଟିକେ।
କାଲି ଆମ ୟୁଟ୍ୟୁବ ଚ୍ୟାନେଲରେ ତମେ ଦେଖିଦବ, କାଲି ନୁହଁ, ପହରଦିନ, 2 ଦିନ ପରେ ଦେଖିବ।
ଜୟ ସାବାସ।
ଏବେ ମିଶନ ସକ୍ସେସଫୁଲ ହେଇଯାଇଛି ଆମର।
ତମର ବୈବାହିକ ଜୀବନ ଆମ ସାଙ୍ଗମାନଙ୍କ ତରଫରୁ ତମକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।
ହଁ, ଠିକ ଅଛି।
ଆରେ ଅନେକ ଦେ କ୍ୟାମେରା।
ଓକେ।
ଫଟୋ ଉଠା ରେ, କଣ କରୁଛୁ?
ଫଟୋ ଉଠେଇବି, ଫଟୋ ବାଟେ ନାହିଁ, ବ୍ଲଗିଂ।
ହଉ ଚାଲ ଲିପୁରୁ, ଇଆଡ଼େ ଆଉନା।
ମୁଁ କଣ?
ଏବେ ଭାଇମାନେ ଆମେ ଖାଇବାକୁ ଯିବୁ। ସେ ତ ଡାକିବ ନା, ଆମେ ନିଜେ ନିଜେ ପଳେଇବୁ।
ଏ ପୁଅ ଜ୍ୟୋତି।
କୁଆଡ଼େ ଯିବୁ? ଉପରକୁ ଯିବୁ ନା? ଆମ ଉପରକୁ ଏବେ ଛାତ ଉପରେ ଆମର ଖାଇବା ଦିଆଯାଉଛି। ଆମେ ଛାତ ଉପରକୁ ଏବେ ଯିବୁ, ସେଠି ଖାଇବୁ। ଏ ସାଙ୍ଗମାନେ ଆସ, ତମେ ଖାଇଛ?
ଜଲ୍ଦି ବାହାରିଲୁ।
ଓଏ।
ଚାଲ।
ଆସ ଭାଇମାନେ, ଚାଲନ୍ତୁ ଏବେ ଛାତ ଉପରକୁ ଯିବା, ଖାଇବା।
ଆସୁନ ସନ୍ତୁ।
ଦେଖନ୍ତୁ, ଏବେ ସବୁ ସାଙ୍ଗ ପିଲାମାନେ ଯାଉଛନ୍ତି ପାହାଚ ଯୋଗେ ଉପରକୁ। ଆମେ ଏବେ ଖାଇବା, ଖାଇବାର ଝଲକ ମୁଁ ଆପଣଙ୍କୁ ଦେଖେଇବି। ମୁଁ ବ୍ଲଗର।
ଆଜ୍ଞା।
ମୁଁ ବ୍ଲଗର।
ମୁଁ
ବ୍ଲଗର। ହଁ, ଦେଖ ଭାଇ ଆମର ଖାଇକି ପଳେଇଛନ୍ତି। ଆମେ ଏବେ ଖାଇବା ପାଇଁ ଆସିଛୁ ଏଠି ଖାଇବାକୁ। ଖାଇବାର ଝଲକ ମୁଁ ଆପଣଙ୍କୁ ଦେଖେଇବି, ଖାଇବୁ। ସେଥିପାଇଁ ଲୋକଙ୍କର ଆଉ ଭିଡ଼ ନାହିଁ।
ପପୁଆ, ଆଇଟମ କଣ କଣ ହେଇଛି?
ଆଇଟମ୍ ଚିକେନ୍, ମଟନ୍ ସବୁ ହେଇଛି। ଯାହା ଆମେମାନେ ଆସି ବହୁତ ଲେଟ୍ରେ ପହଞ୍ଚିଛୁ, ଲୋକ ବହୁତ ଖାଇ ଖୁଆ ସାରିଲେଣି ତଥାପି ଶେଷ ଆଡ଼କୁ। ରାଇସ୍ ଲାଗିବ, ରାଇସ୍, ଡାଲି, ଇଏ ପନିର। ଦେଖନ୍ତୁ ବାଡ଼ୁଥିବା ଭାଇମାନେ ଇଏ ସବୁ। ଆରେ ଭାଇ ନାହିଁ ଆଉ ମାଲ ଏବେ ସରିଯାଇଛି, ଆମେ ୱେଟ୍ କରିବୁ ଏବେ। ସେମାନେ ବହୁତ ସହଯୋଗ ଆସି କରୁଛନ୍ତି ଏଠି ବଢ଼ାବୁଢ଼ୀରେ। ଦେଖନ୍ତୁ ସାଙ୍ଗମାନେ ସବୁ ଆମର ଖାଉଛନ୍ତି ଏବେ। ନୀଳ ଉତ୍କଳମଣି ତ କିଛି ଅନଉନାହାନ୍ତି, ପୁରା ଗାଜି ଯାଉଛନ୍ତି, ଖାଇ ଦେଉଛନ୍ତି। ହଉ, ମୁଁ ଏବେ ଟିକେ ରେଷ୍ଟ ନେଉଛି, ମୁଁ ଏବେ ଖାଇବି, ତାପରେ କଥା ହେବା। ଆଜି ଖାଇବାରେ ହେଇଛି ରାଇସ୍, ଡାଲମା, ଚିକେନ୍ ଆଉ ପନିର ଆଉ କ'ଣ ମୁଢ଼ି ଘାଣ୍ଟ।
ଭିଡ଼ିଓ କାଲି ପୋଷ୍ଟ ହବ।
ଏ ସବୁ ସାଙ୍ଗ ପିଲାମାନେ ଖାଉଛନ୍ତି।
କହୁନା, ଆପଣ ତ ଏମିତି କେବେ ଦେଖିନଥିବେ।
ଦେଖିଛନ୍ତି ସମସ୍ତେ।
ନାଇଁ, ଦେଖିନଥିବେ। ସେ ଯୋଉ ଭିଡ଼ିଓଟା ଦେଖି ଭାଇର।
ସେ ଯୋଉ ଭିଡ଼ିଓଟା ଦେଖିନଥିଲେ, ଆପଣ ତ କେବେ ଦେଖିନଥିବେ ବ୍ରଏଲର ମାଂସ।
ସୁନା, ଟିକେ କିଛି କହିଦିଅ ଆମ ଭୋଜି ବିଷୟରେ, କେମିତି କ'ଣ ହେଇଛି, ଟିକେ ଟେଷ୍ଟ ଭିତରେ ପଚାର ଭାଇ, ଟିକେ ପଛେଇ କର।
ଜଇଁ ପୁଅଙ୍କ ଭୋଜି ହେଲା ଫାର୍ଷ୍ଟ କ୍ଲାସ୍, ଆଉ ପୁରା ଏନ୍ଜୟ କଲୁ ଆଜି ସମସ୍ତେ। ଆଉ ପୁଣି ରବିବାର ଦେଖା ହବ ବ୍ୟାଚ୍ ଫିଷ୍ଟ।
ଭାଇ କହୁନା, ଆପଣ ତ କେବେ ଦେଖିନଥିବେ। ଡାଇଲଗଟା ମାରିଥିଲା ସିଏ।
ନିଶ୍ଚୟ।
ଆମର ପୁଣି ଆମର ଖାଲି ଚିକେନ ପନିର।
ଉତ୍କଳମଣି କଣ କହିବ? ଖାଇବାଟା ଦେଖିକି କର, ପଛେଇ କର, ଆଳୁ ଭଳିଆ ପଛେଇ ଟିକେ ଦେଖିକି କର। ହଁ।
ଖାଲି ଚିକେନ, ଭାତ, ପନିର।
ପନିର କୁଟୁ କୁଟୁ।
ନା, ପନିରଟା କହିଦେଲି, ଖାଲି ଚିକେନଟା ନୁହେଁ କି ଚିକେନଟା ଛାଡ଼ି ଦେଇଥିଲି, ଚିକେନ ପନିର।
କୋଉଟା ଟେଷ୍ଟ ଭଲ କୋଉଟା ହେଇଛି? ଟେଷ୍ଟ କୋଉଟା ଭଲ ହେଇଛି?
ଏମିତି କଣ କହୁଛୁ? ବଢ଼ିଆ ହେଇଛି ଖାଇବା। ମୋ ସାଙ୍ଗ ଭଣଜା ବାହାଘରରେ ବହୁତ ଖୁସି ଲାଗୁଛି, ଏନ୍ଜୟ କରୁଛୁ, ଖାଉଛୁ ଆଉ।
ନିଶ୍ଚୟ। ଆଉ ଗୋଟେ ରୋଷେଇଆ ମାନେ ଗୋଟେ ମୋ ରିଭ୍ୟୁ ନେଇଯା, ଟିକେ ପଛେଇ କର।
ମୋ ସାଙ୍ଗ ବାହାଘର ଆଜି ବଢ଼ିଆ ହେଇଛି, ଚିକେନଟା ମାନେ ଏ କ୍ଲାସ୍।
ଏଇପଟେ ମାନସ ଭାଇ ଆଣିକି।
ଆଜି ଆମେ ଏନ୍ଜୟ କରୁଛୁ ଆଉ।
ଏଠି ଲାଇକ୍ ସବସ୍କ୍ରାଇବ୍ କରି ତମ ସାଙ୍ଗକୁ କହୁନା।
ଆପଣମାନେ ଯେଉଁ ଭିଡ଼ିଓ ଯେଉଁ ଭାଇମାନେ ଦେଖୁଛନ୍ତି, ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓ ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି।
ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଇତିମଧ୍ୟରେ ଆମ ଖାଇବା ସରିଯାଇଛି। ଆମେ ଏବେ ଘରକୁ ବାହାରିବୁ। ବହୁତ ଲେଟ୍ ହେଇଗଲାଣି। ଘରେ ଗଲେ ଶୋଇବୁ। ଭିଡ଼ିଓ ରାତିରେ ଏଡ଼ିଟିଂ କରିବାର ଅଛି ଆମକୁ। ଦେଖନ୍ତୁ, ସବୁ ସାଙ୍ଗମାନେ ଖାଉଛନ୍ତି। କିଛି ପିଲା ଏକର ବଡ଼, ଆଉ ଦୁଇ ଜଣ ସାଙ୍ଗ ଖାଉଛନ୍ତି, ତାଙ୍କ ଖାଇବା ସରିନି। ହଉ, ଠିକ୍ ଅଛି, ମୋ ବ୍ଲଗ୍ ମୁଁ ଏବେ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ବ୍ଲଗର ନା ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.